ଆପଣ ଜାଣିଛନ୍ତି, ଗତକାଲି ଦଶମୀ ଯୁକ୍ତ ଏକାଦଶୀ ରହିଥିଲା, ଆଜି ଦ୍ୱାଦଶୀ ତିଥି। ଗତକାଲି ବେଶ ଶୃଙ୍ଖଳିତ ଭାବେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଇଥିଲା। ପ୍ରାୟ ପହଣ୍ଡି ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ତାର ଅନେକ ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କ ପହଣ୍ଡି ନୀତି ଅନୁଷ୍ଠିତ ହେଇଥିଲା। ରଥ ଟଣା ମଧ୍ୟ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ତାର ମଧ୍ୟ ଅନେକ ଘଣ୍ଟା ପୂର୍ବରୁ ରଥ ଟଣା ଯାଇଥିଲା। 12ଟା 20 ମିନିଟ୍ରୁ ରଥ ଟଣା ଯାଇଥିଲା ଏବଂ 6ଟା 10 ମିନିଟ୍ରେ ଶ୍ରୀ ଜଗନ୍ନାଥଙ୍କ ରଥ ଲାଗିଲା। ଆଜି ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କର ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଗଲାଣି। ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭରେ ମହାପ୍ରଭୁ ଜଳଖିଆ ଖାଇବେ। ବିଭିନ୍ନ ପ୍ରକାରର ଖଇ କୋରା, ନଡ଼ିଆ କୋରା, ମଝା କୋରା, ଶଙ୍ଖ କୋରା, ବଡ଼ କୋରା, ସାନ କୋରା, କାନ୍ତି, ଏମିତି ମାଣ୍ଡୁଅ, ଖୁଆ ମାଣ୍ଡୁଅ ଏସବୁ ଭୋଗରାଗ କରାଯିବ। ଏବଂ ଆଜି ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ତଢ଼ାଉ ବେଶ ନିଶ୍ଚିତ। ତେଣୁ ଆମ ସହିତ ଅଛନ୍ତି ପୂଜାପଣ୍ଡା ସାମନ୍ତ ମହୋଦୟ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କେତେବେଳେ ଏ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଏ ନୀତିକାନ୍ତି କେତେବେଳ ପର୍ଯ୍ୟନ୍ତ ସାଧାରଣ ଭକ୍ତଟିଏ ଗଣମାଧ୍ୟମ ଦ୍ୱାରା ଦେଖିବାର ସୁଯୋଗ ପାଇବେ। କ'ଣ କହିବା ପୂଜାପଣ୍ଡା ସାମନ୍ତ ମହୋଦୟ, କିଭଳି ଭାବେ ନୀତି ନିର୍ଘଣ୍ଟ କରାଯାଇଛି? ଆଜି ମହାପ୍ରଭୁ ସୁବର୍ଣ୍ଣ ବେଶରେ ଝଟକିବେ ଏବଂ ଯଦି ବା ଭକ୍ତମାନେ ଦେଖିବାର ସୁଯୋଗ ନାହିଁ, ଗଣମାଧ୍ୟମ ଦ୍ୱାରା ଦେଖିବାର ସୁଯୋଗ ରହିଛି।
ଜୟ ଜଗନ୍ନାଥ। ଆଜି ସୁନାବେଶ, ମଧ୍ୟାହ୍ନ ଧୂପ ସରିଲେ ଭେଷ କରାଯିବ। ଏହି ଭେଷର ନାଁ ହେଲା ବଡ଼ ତଡ଼ାଉ ବେଶ। ଏକୁ ରାଜରାଜେଶ୍ୱରୀ ବେଶ, ଏକୁ ସୁନାବେଶ ବୋଲେ ସୁନା ଆଭୂଷଣ ହେବା ସକାଶେ ସୁନାବେଶ କୁହାଯାଏ। ଏ ବେଶ ମନ୍ଦିର ପ୍ରଶାସନ ଟାଇମ୍ ରଖିଛନ୍ତି 4ଟାଠୁ 11ଟା ପର୍ଯ୍ୟନ୍ତ ରହିବ, କିଛି ବହୁତ ସମୟ ରହିବ। ବର୍ତ୍ତମାନ ତ ଭକ୍ତମାନେ କେହି ଆସୁନାହାନ୍ତି, ସମସ୍ତେ ଗଣମାଧ୍ୟମ ଜରିଆରେ ଦେଖିପାରିବେ। ଏ ବେଶ ଅପୂର୍ବ ବେଶ।
ଶ୍ରୀଭୁଜ ପରିଧାନ କରିଥିବେ, ଶ୍ରୀ ପୟର ପରିଧାନ କରିଥିବେ, କିରୀଟ ପରିଧାନ କରିଥିବେ, ଓଡ଼ିଆଣୀ, ଘାଗଡ଼ା ମାଳି, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଏମିତି ଅନେକ
ଶଙ୍ଖ, ଚକ୍ର, ଗଦା, ପଦ୍ମ, ବିଭିନ୍ନ ପ୍ରକାର ଅଳଙ୍କାର ଆଭୂଷଣ ହେଇ ମହାପ୍ରଭୁ ବେଶ ହୁଅନ୍ତି। ବହୁତ ପ୍ରକାର ବେଶ ଅଛି ୟା ଦେହରେ। ଏ ବେଶ ଅତି ଦୁର୍ଲଭ ବେଶ। ଏ ବେଶ ସମସ୍ତ ଜନସାଧାରଣ ଭକ୍ତମାନେ ଗଣମାଧ୍ୟମ ଜରିଆରେ ଦେଖିପାରିବେ। ଅତି ସୁନ୍ଦର ବେଶ ଏ ବେଶ।
କିଭଳି ଭାବେ ଏ ବେଶକୁ ରତ୍ନ ଭଣ୍ଡାରରୁ ଅଣାଯିବ, କେଉଁ କେଉଁ ସେବକମାନେ ଏହାକୁ ଆଣିବେ ଏବଂ କିଭଳି ଭାବେ ସୁବର୍ଣ୍ଣ ବେଶକୁ ଆଭୂଷିତ ବିଭୂଷିତ କରାଇବେ, କେଉଁ ସେବାୟତମାନେ କରିବେ, ଟିକେ ବିସ୍ତୃତ ଭାବେ ଯଦି ସୂଚନା ଦେବେ ତାହେଲେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ପାଇବେ।
ଇ ବେଶ ଭଣ୍ଡାର ମେକାପଙ୍କ ଦାୟିତ୍ୱ। ଭଣ୍ଡାର ମେକାପ ସ୍ୱର୍ଣ୍ଣ ଅଳଙ୍କାର ସମସ୍ତ ଆଣିକିରି ମନ୍ଦିର ରଥ ଉପରେ ଦେବେ, ରଥ ଉପରେ ଦେବେ। ରଥ ଉପରେ ପୁଷ୍ପାଳକ ସେବାୟତ ଏବଂ ଦୈତାପତି ଉଭୟ ମିଶି ଭେଷ କରନ୍ତି। ଏ ଭେଷ ବହୁତ ସୁନ୍ଦର ଦେଖିବାକୁ କରିବେ। 4ଟା ପରେ ଆପଣମାନେ ସମସ୍ତେ ଓଡ଼ିଶାର ଲୋକ ଦେଖିପାରିବେ, ଭାରତବର୍ଷ ଲୋକ।
କୋଉ କୋଉ ସେବାୟତମାନେ ବେଶ କରାଇବେ ରଥାରୂଢ଼ ଠାକୁରଙ୍କୁ?
ଭେଷ କରାଇବା ଦାୟିତ୍ୱ ହେଲା ପୁଷ୍ପାଳକ ସେବାୟତ, ଦୈତାପତି ସେବାୟତ ସମ୍ପୃକ୍ତ ରହନ୍ତି ତାଙ୍କ।
ପ୍ରାୟ ଗୋଟେ କହିପାରିବା ଯେ ରଥାରୂଢ଼ ଠାକୁରଙ୍କ ସମ୍ମୁଖ ଭାଗରେ କିଛି ସେବାୟତମାନେ ରହିଯାଇଥାନ୍ତି, ଯାହାଫଳରେ ଗଣମାଧ୍ୟମରେ ଯେହେତୁ ଚର୍ମଚକ୍ଷୁରେ, ଚର୍ମ ନେତ୍ରରେ ଦେଖିବାର ସୁଯୋଗ ନାହିଁ, ସେଭଳି କିଛି ପରିକଳ୍ପନା କରାଯାଇଛି ଯେ କେହି ରହିବେ ନାହିଁ, ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଦେଖିବାର ସମସ୍ତ ଭକ୍ତ ସୁଯୋଗ ପାଇବେ।
ବର୍ତ୍ତମାନ ପ୍ରଶାସନ ମିଟିଂ କରିକି ଆଲୋଚନା ମାଧ୍ୟମରେ ଜଣାଇ ଦେଇଛି ଯେ ଠାକୁରଙ୍କ ସାମ୍ନାରେ କେହି ରହିପାରିବେ ନାହିଁ। ଯେହେତୁ ଭକ୍ତମାନେ କେହି ଆସୁନାହାନ୍ତି, ଗଣମାଧ୍ୟମ ଜରିଆରେ ଠାକୁରଙ୍କୁ ଯେମିତି ସମସ୍ତେ ସଫିସିଏଣ୍ଟ ଦେଖିପାରିବେ। ସମସ୍ତ ସେବାୟତ ପ୍ରତିଶ୍ରୁତି ଦେଇଛନ୍ତି ଯେ କେହି ରହିବେ ନାହିଁ।
ଆଜି ଠାକୁର ଯେତେବେଳେ ସୁନାବେଶ ରହିଥିବେ, କ'ଣ କ'ଣ ସବୁ ନୀତିକାନ୍ତି ରହିଛି ଏବଂ ସେ ନୀତିକାନ୍ତି ଗୁଡ଼ିକ କ'ଣ?
ମଧ୍ୟାହ୍ନ ଭୋଗ ସରିଲା ପରେ ଠାକୁରଙ୍କର ସନ୍ଧ୍ୟା ଆଳତୀ ହୁଏ, ସୁନାବେଶ ହୁଅନ୍ତି। ସୁନାବେଶ ପରେ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ନୀତି ସରିଲା ପରେ ସୁନାବେଶ ଲାଗି ଅନ୍ୟାନ୍ୟ ନୀତିକାନ୍ତି କରାଯାଏ।
ନିଶ୍ଚିତ ଆପଣ ସୁନନ୍ଦନ ଶୁଣୁଥିଲେ ଯେ କିଭଳି ଭାବେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ, ଶ୍ରୀଭୁଜ ପରିଧାନ କରିଥିବେ ହାତରେ ଏବଂ ଶ୍ରୀପୟର ପରିଧାନ କରିଥିବେ ଗୋଡ଼ରେ ଏବଂ ଶ୍ରୀପୟର ଏବଂ ତା ସହିତ କିରୀଟି, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ ଏବଂ ଏସବୁ ପରିଧାନ କରିବା ସହିତ ହରିଡ଼ା ମାଳା, ବାହାଡ଼ା ମାଳା, ବାଘନଖୀ ମାଳା ଏବଂ ରୌପ୍ୟ ଶଙ୍ଖ ଏବଂ ସୁବର୍ଣ୍ଣ ଚକ୍ର ପରିଧାନ କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ହଳମୁସଳ ପରିଧାନ କରିବେ। ସୁନନ୍ଦନ, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏତେ କଟକଣା, ଜଣେ ଭକ୍ତ ସ୍ପର୍ଶ କରିପାରିବ ନାହିଁ ତିନି ରଥକୁ। ଏଭଳି କଟକଣା ସତ୍ତ୍ୱେ କିଭଳି ଭାବେ ଦୁଇ ଜଣ ଯୁବକ ରଥ ଉପରେ ଚଢ଼ି ରଥର ଯେଉଁ ସିଂହାସନ ଉପରେ ସେମାନେ ବସିଛନ୍ତି ଏବଂ ଦୁଇ ଜଣ ଯାକ ମାସ୍କ ପରିଧାନ କରିଛନ୍ତି। ଦୁଇ ଜଣ ଯାକ ସିଂହାସନ ଯେଉଁ ପ୍ରଭାର ଚିତ୍ର ଦେଖିବାକୁ ମିଳୁଛି, ସିଂହାସନ ଉପରେ ବସିଲେ ହିଁ ପ୍ରଭାର ଚିତ୍ର ଦେଖିବାକୁ ମିଳିବ। କିଭଳି ଭାବେ ସେମାନେ ସେଠି ଫଟୋ ଉଠେଇଛନ୍ତି ଏବଂ ଯେଉଁ ସାରଥୀ ରହିଛନ୍ତି ସେ ସାରଥୀର ଫଟୋ ଉଠେଇଛନ୍ତି ଏବଂ ସେ ସୋସିଆଲ ସାଇଟ୍ରେ ସେମାନେ ଲେଖିଛନ୍ତି ଯେ ସାରଥୀ ଦାରୁକଙ୍କର ଫଟୋ ଉଠେଇଛନ୍ତି। କିନ୍ତୁ ଫଟୋରୁ ଯାହା ଜଣାପଡ଼ୁଛି, ଶ୍ରୀ ବଳଭଦ୍ରଙ୍କ ରଥରେ ସେମାନେ ଚଢ଼ିଛନ୍ତି ଏବଂ ସାରଥୀ ହେଉଛନ୍ତି ମାତଳି। ଯେହେତୁ ସେମାନଙ୍କର ଜ୍ଞାନ ନାହିଁ, ଯେହେତୁ ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ଦାରୁକ, ସେ ଦାରୁକ ବିଷୟ ଲେଖିଛନ୍ତି। ତେଣୁ ଏଇଥିରୁ ହିଁ ଜଣାପଡ଼ୁଛି ସେମାନେ ସେବାୟତ ନୁହନ୍ତି। ଯଦି ବା ସେବାୟତ ହୋଇଥାନ୍ତେ, ତାହେଲେ ସେମାନେ ଏଭଳି ବିଷୟ ଲେଖିନଥାନ୍ତେ ଯେ ଆମେ ରଥ ଉପରେ ଚଢ଼ି ଆମକୁ ବହୁତ ଖୁସି ଲାଗିଲା। ଯେଉଁ ଟିପ୍ପଣୀ ସେମାନେ ଲେଖିଛନ୍ତି, ସେମାନେ ନନ୍ଦିଘୋଷ ଉପରେ ରଥ ଚଢ଼ିଲେ ଏବଂ ଦାରୁକ ସହିତ ଫଟୋ ଉଠାଇଛନ୍ତି, ଏଭଳି ଟିପ୍ପଣୀ ଲେଖିନଥାନ୍ତେ। ତେଣୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କିଭଳି ଭାବେ ସେ ଉଭୟ ଯୁବକ ରଥ ଉପରେ ଚଢ଼ିଲେ? କାରଣ ଏ ସଂଖ୍ୟାଧିକ ମାତ୍ରାରେ ଯେହେତୁ ପୋଲିସ ଉପସ୍ଥିତ ରହୁଛନ୍ତି, ପୋଲିସ କାହାକୁ ସ୍ପର୍ଶ କରେଇ ଦେଉନାହାନ୍ତି, ତେଣୁ ସେ ଦୁଇ ଯୁବକ କେମିତି ଚଢ଼ିଲେ? ଏହା ଏ ବର୍ଷର ଫଟୋ କି ଏଇ ଚଳିତ ବର୍ଷର ଫଟୋ କି ଆର ବର୍ଷର ଫଟୋ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୁଇ ଯୁବକ ମାସ୍କ ପରିଧାନ କରିଛନ୍ତି ଏବଂ ଗୋଟେ ପଛପଟେ ଚିତ୍ର ଦେଖିବାକୁ ମିଳୁଛି, କିଛି ମହାରଣା ସେବକ ମରାମତିର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯଦି ଏହା ଦକ୍ଷିଣ ମୋଡ଼ ହେବା ପୂର୍ବରୁ ଫଟୋ କି ଦକ୍ଷିଣ ମୋଡ଼ ହେବା ପରେ ଫଟୋ, ଏ